କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଆଳି ରାଜବାଟୀ, ନୂଆ ବଜାର ଆଦି ବିଭିନ୍ନ ସ୍ଥାନ, ଏକ ରାଜକନିକା ବ୍ଲକର ଅଶୋକ ବଜାରରେ କନକେଶ୍ୱରୀ, ଚନ୍ଦନ ପୋଖରୀ ଛକରେ ଚନ୍ଦନେଶ୍ୱରୀ, କଣ୍ଟପଡ଼ା ବଜାରର ସତ୍ୟନାରାୟଣ ବଣିକ ସଂଘର ସାର୍ବଜନୀନ ଦୁର୍ଗାପୂଜା, ପିମ୍ପୁଡ଼ି ଗ୍ରାମରେ ବଜ୍ର ମହାକାଳୀ ଆଞ୍ଚଳିକ ଦୁର୍ଗାପୂଜା, ଅଚ୍ୟୁତପୁରଠାରେ ଅନ୍ଧାର ଖରଣୀ ସାର୍ବଜନୀନ ଦୁର୍ଗାପୂଜା, ଓଳାଭର ଦେଉଳସାହିରେ ଦୁର୍ଗାପୂଜା କମିଟି, ଦେଉଳତରା, ନମତରା, କଣ୍ଡିଆହାଟ, କାଟଣାପଣିଆ ସାର୍ବଜନୀନ ଦୁର୍ଗାପୂଜା, ଜୟନଗର ବଜାର, ଆୟତନ ବଜାର, ବରାଡିଆ ବଜାର ଆଦି ବିଭିନ୍ନ ସ୍ଥାନରେ ମା ଜଗତଜନନୀ ସିଂହବାହିନୀ ମହିଷାମର୍ଦ୍ଦିନୀ ଦୁର୍ଗୀତ ନାଶିନୀ ମା ଦୁର୍ଗାଙ୍କର ପୂଜା ଖୁବ୍ ଆଡ଼ମ୍ବର ଏବଂ ମହାସମାରୋହରେ 3 ଦିନ ବ୍ୟାପୀ ପାଳନ କରାଯାଇଛି। ସୁସଜ୍ଜିତ ଲାଇଟ୍ ଗେଟ୍ ସାଙ୍ଗକୁ ତୋରଣମାଳ ଏବଂ ଆଲୋକମାଳ ଏବଂ ପୂଜା ପେଣ୍ଡାଲ ଝଲସୁଛି ଓ ଦୈନିକ ସକାଳେ ଏବଂ ସନ୍ଧ୍ୟା ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଛି। ଦୈନିକ ମଧ୍ୟାହ୍ନ ସମୟରେ ପ୍ରସାଦ ସେବନ ବା ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ଏ ସ୍ଥାନୀୟ ପ୍ରଶାସନ ତରଫରୁ ସକାଳଠାରୁ ସନ୍ଧ୍ୟା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଅନୁଷ୍ଠାନ ତରଫରୁ ପୋଲିସ ଫୋର୍ସର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ, ଆଳି ନିର୍ବାଚନ ମଣ୍ଡଳୀର ଆଳି ଏବଂ ରାଜକନିକା ଅଞ୍ଚଳରେ। ଆଜି ହେଉଛି ପବିତ୍ର ଦଶହରା ଏବଂ ଆଜି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ଜଗତଜନନୀ ମା ସିଂହ ବାହିନୀ ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ତ ସେଥିପାଇଁ ଏଇ ଯେଉଁ ଚଳିତ ବର୍ଷ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଆସିଛି, ଏ ଦଶହରାକୁ 17।